ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳେ ମୁଁ ସ୍ୱାଗତ ଜଣାଉଛି ମୋର ଅନ୍ୟ ଏକ ବ୍ଲଗ୍ ସହିତ। ତ ସକାଳେ ହେଇଛି, ଆମେ ଦୁଇ ଜଣ ବାହାରିଲୁ ବାହାରକୁ, ଟିକେ ବୁଲିବା ପାଇଁ ଯାଉଛୁ ଆଜି। ଦେଖିବା ଆମେ କୁଆଡ଼େ ଯାଉଛୁ, ସେଠି ପହଞ୍ଚିଲା ପରେ ଜଣାପଡ଼ିବ। ସକାଳେ ଘରେ ଟିଫିନ୍ କରିନଥିଲୁ, ସେଥିପାଇଁ ଟିଫିନ୍ କରିବା ପାଇଁ ପଳେଇ ଆସିଲୁ ଟିକେ ହୋଟେଲକୁ। ଆଉ ଟିଫିନ୍ କରିଦେଇ ଯିବା। ବରା ଆସିଛି, ସରି, ପୁରୀ ଆସିଛି, ପୁରୀ ସହିତ ଆମର ଘୁଗୁନି ଆସିଛି। ଖାଇଦେବା, ଖାଇଦେଇକି ଆଗ ରାସ୍ତା ପାଇଁ ବାହାରିବା। ଆଉ ବର୍ତ୍ତମାନ ଆମେ ପୁରୀ ଖିଆ ହେଇକିନା ବରା ଖିଆ ହେଉଛି। ବରା ବି ସରିଗଲାଣି। ମିଠା ଦୁଇଟା ଆସିଛି, ମିଠା ଦୁଇଟା ଖିଆ ହେବ। ବାହାରିବା ତାପରେ ଆଗକୁ। ଦେଖିବା ଆଜି କୁଆଡ଼େ ଯାଉଛୁ ଆମେ।
One's a company, two's a crowd, three's a party, come on, move around like the fresh, fresh when the school is out, when the booze is up.
ଆମେ ପଳେଇ ଆସିଛୁ, ଆମେ ଯେଉଁଥିପାଇଁ କହିଥିଲୁ ଆମେ ବାହାରକୁ ଯାଉଛୁ ବୋଲି। ତ ଆଜି ଆସି ପହଞ୍ଚିବୁ ଆମେ ଆମ କେଉଁଝର ଆମ ପ୍ରସିଦ୍ଧ ଅର୍ଦ୍ଧନାରୀଶ୍ୱରୀ ମନ୍ଦିରକୁ। ତ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ପଛପଟେ ଦେଖିପାରୁଥିବେ, ପଛପଟେ ଗେଟ୍ ଅଛି ଆଉ ମିଷ୍ଟି ବି ଯାଉଛନ୍ତି, ତା ସହିତ ଭଗବାନ ମଧ୍ୟ ସେଠି ଅଛନ୍ତି। ଚାଲନ୍ତୁ ଭିତରକୁ ପ୍ରବେଶ କରିବା, ଯେଉଁଥିପାଇଁ ଆମେ ଏତେ ଦୂର ପଳେଇ ଆସିଥିଲୁ ଟିକେ ବୁଲିବା ପାଇଁ, ଟିକେ ବାହାରକୁ କେଉଁଝରକୁ। ତ ଏଇଟା ମୋ ଦେଖିବା ପାଇଁ ବହୁତ ମନ ଥିଲା, ବହୁତ ଦିନ ମୁଁ ଦେଖିବି ଦେଖିବି ଭାବୁଥିଲି। ବହୁତ ଦେଖି ବି ଥିଲି ବ୍ଲଗ୍ରେ, ବହୁତ ଲୋକ ଆସିଥିଲେ ଆଉ ଗୋଟେ ମେଳା ବି ବୋଧେ ବସିଥିଲା ଏଇଠି। ତ ସେଇଥିପାଇଁ ତ ଆମେ ଆସିପାରୁନଥିଲୁ। କପିଳେଶ୍ୱର ଭୋଗ ଭଣ୍ଡାର ତ ଦେଖିବା। ତ ଏଇଟା ହେଉଛି ତା ଏଣ୍ଟ୍ରି ପଏଣ୍ଟଟା। ତ ଚାଲନ୍ତୁ ଯିବା। ଚାଲନ୍ତୁ ଭିତରକୁ ଯିବା। ୱାଓ, ପୁରା ବହୁତ ବଡ଼, 44 ଫୁଟର ବୋଲି କହୁଥିଲେ। ତ ହେଇଯିବ, ପୁରା ବନା ହେଇଛି, ବହୁତ ଭଲ ଦେଖାଯାଉଛି। ତା ସାମ୍ନାର ଆଗକୁ ଅଛନ୍ତି ଆମର ବାବା ମୋରିଆ, ସେପଟେ ଅଛନ୍ତି ଆମର ଅର୍ଦ୍ଧନାରୀଶ୍ୱରୀ। ଏଇଟା ହେଉଛି ବହୁତ ସୁନ୍ଦର ଭ୍ୟୁଟା ଦେଖିପାରୁଥିବେ, କାରଣ ଏହା ସେପଟକୁ ଅଛି ଟ୍ରେନ୍ ଯିବା ରାସ୍ତା ଅଛି। ଏଇଟା ଅଛି ହାଇୱେଟା ଅଛି, ହାଇୱେର ଜଷ୍ଟ ଏପଟକୁ ରାଇଟ୍ ସାଇଡ଼କୁ ଅଛି ମନ୍ଦିରଟା, ବହୁତ ଭଲ ଭାବରେ। ଏଠି ଗଣପତି ବାବା ଅଛନ୍ତି, ତାକୁ ଟିକେ ନମ ନମ କରିଦେବା। ମୋରିଆ। ଖରା ପ୍ରବଳ ଅଛି ନା। ମିଷ୍ଟି ଆଗେ ଆଗେ ଚାଲିଛନ୍ତି, ଆମେ ପଛେ ପଛେ ଚାଲିଛୁ। ଦେଖିପାରୁଥିବେ। ଅଧା ପୁରୁଷ ଅଧା ନାରୀ ନା, ଅର୍ଧନାରୀଶ୍ୱରୀ। ଏ ପ୍ରପର ପୁରା ବହୁତ ବଡ଼ ଇଏ ଟାଣିଥିଲା, ପୁରାପୁରି ଟାଙ୍ଗ ଟାଣିଥିଲା, ପୁରା ମାର୍ବଲ ପକେଇକିରି କରାହେଇଛି ପୁରାପୁରି ସବୁପଟେ। ତ ଛୋଟ ପିଲାଙ୍କର ପଡ଼ିଆ ଖେଳା ଖେଳି କରିବା ପାଇଁ ଗୋଟେ ପାର୍କ ଭଳିଆ ବନା ଛୋଟ ଛୋଟର। ତ ସବୁ ଯେଉଁମାନେ କରିଛନ୍ତି ଏଥିପାଇଁ ତାଙ୍କ ନାଁ ସବୁ ଲେଖା ହେଇଛି ଏଠି। ଏଠି ବି ଲେଖା ହେଇଛି 6 ଜଣଙ୍କର, ଯେଉଁମାନେ କରିବା ପାଇଁ ବହୁତ ବର୍ଷ ଲାଗିଥିଲେ। ଦେଖିପାରୁଥିବେ, 4 ଫୁଟର ଅଛି ପୁରାପୁରି, ଯେଉଁଟା ଆମର ବିଶ୍ୱର ଏଇଟା ପ୍ରଥମ ଅଛି ଅର୍ଦ୍ଧନାରୀଶ୍ୱରୀ ମନ୍ଦିରଟା। ଆଉ ୟାକୁ ବନା ହେଇଛି କେତେ ଦିନ ମୋତେ 90 ନା 6 ମାସ ଭିତରେ ବନେଇଛନ୍ତି, ଏମିତି କିଛି ଲେଖା ହେଇଥିଲା। ତ ଦେଖିବା, ପ୍ରଭୁଙ୍କର ତ ମହିମା ବହୁତ ଅଛି, ମନ୍ଦିର ପ୍ରଭୁଙ୍କର ବହୁତ ଅଛି, ଭକ୍ତି ଯେତିକି ମନ୍ଦିର ସେତିକି। ତଳୁ ବି ଦେଖାଯାଉନି, ବହୁତ ଉଞ୍ଚା ଯାଉଛି ପୁରାପୁରି। ହଁ, ବହୁତ ଉଞ୍ଚା, ଦେଖା ବି ଯାଉନି ଆମକୁ। ମନ୍ଦିରର ମାନେ ଅର୍ଦ୍ଧନାରୀଶ୍ୱର କେମିତି ହେଲା, ସେଟା ବି ତା ବି ଗୋଟେ କାହାଣୀ ଗୋଟେ ଅଛି। ଯେତେବେଳେ ଭଗବାନ ଆମ ବ୍ରହ୍ମା ସବୁ ସୃଷ୍ଟି କଲେ, ତ ପ୍ରଥମେ ଆମର ପାଣି ସୃଷ୍ଟି କରିଥିଲେ। ପାଣିଟା ସୃଷ୍ଟି କରିସାରିଲା ପରେ ତାପରେ ଜୀବଜନ୍ତୁ ସବୁ ମଣିଷ ସୃଷ୍ଟି କରିଥିଲେ। ତ ସୃଷ୍ଟି ହେଇସାରିଲା ପରେ ସେମାନେ ଦେଖିଲେ ଯେଉଁଟା ଯେମିତି ଅଛି ସେ ଜିନିଷ ସେମିତି ନ ଅଛି ଆଉ ସେଟା ଆଗକୁ ବଢ଼ୁନି। ତ ସେଥିପାଇଁ ସେମାନେ ଭଗବାନ ବିଷ୍ଣୁଙ୍କ ପାଖରେ ଯାଇକିନା ପହଞ୍ଚିଥିଲେ। ତ ଭଗବାନ ବିଷ୍ଣୁ ସେମାନଙ୍କୁ ଗୋଟେ ଉପାୟ ଦେଇଥିଲେ, କହିଲେ ଭଗବାନ ମହେଶ୍ୱରଙ୍କୁ ଡାକନ୍ତୁ ବୋଲି। ତ ଆମର ବ୍ରହ୍ମାଦେବ ମହେଶ୍ୱରଙ୍କୁ ତପସ୍ୟା କରିକିନା ତାଙ୍କୁ ପାଇଥିଲେ। ଯେତେବେଳେ ଶିବ ଭଗବାନ ତାଙ୍କୁ ଅଧା ପୁରୁଷ ଅଧା ନାରୀ ରୂପରେ ତାଙ୍କୁ ଦର୍ଶନ ଦେଇଥିଲେ, ଯେଉଁଟାକି ବହୁତ ମହାନ ଥିଲା। ତ ସେଇଠୁ ଭଗବାନ ଜାଣିଲେ ଯେ ନାଇଁ, ମାନେ ଗୋଟେ ସୃଷ୍ଟିକୁ ଆଗକୁ ବଢ଼ିବା ପାଇଁ ଗୋଟେ ପୁରୁଷ ଆଉ ଗୋଟେ ନାରୀ ଦୁଇ ଜଣଙ୍କର ସମନ୍ୱୟ ହେଲେ ଯାଇକିନା ସୃଷ୍ଟିଟା ଆଗକୁ ବଢ଼ିବ। ତ ସେଥିପାଇଁ ଅର୍ଦ୍ଧନାରୀଶ୍ୱରୀ ରୂପରେ ସେମାନେ ଦର୍ଶନ ଦେଇଥିଲେ। ତ ଦେଖିପାରୁଥିବେ, ପଛପଟ ବହୁତ ବଡ଼ ଯାଏଁ ଅଛି ଆଉ ଭଲ ବି ଦେଖାଯାଉଛି। ଖରା ହେଉଛି, ସେଥିପାଇଁ ବୋଧେ ଦେଖାଯାଉଥିବ। ହେଲେ ବି ଆମେ ଆସୁ କରିବା ପାଇଁ ଦେଖିବା, ଦେଖନ୍ତୁ। ତ ଆପଣ ଆସିପାରିବେ ଏଠିକି, ବହୁତ ପାଖ ବି ଅଛି, କେଉଁଝରରୁ ବହୁତ କ୍ଲୋଜଲି ଅଛି, ବେଶୀ ଡିଷ୍ଟାନ୍ସରେ ବି ନାହିଁ। ତ ଜୟ ନାଗେଶ୍ୱରୀ ମନ୍ଦିର। ତ ତାର ଚତୁଃପାର୍ଶ୍ୱକୁ ସୁନ୍ଦର କରିବା ପାଇଁ ସବୁ ଏଠି ପାର୍କ ଭଳିଆ ବନା ହେଉଛି, ଧୀରେ ଧୀରେ ଡେଭଲପମେଣ୍ଟ କରାହେଉଛି। ଏଠି କପିଳେଶ୍ୱର ମନ୍ଦିର, ଏଟା ବାବାଙ୍କର ମନ୍ଦିର ବି ଅଛି ଏଠି। ଆପଣ ଆସି ଏଠି ମନ୍ଦିରକୁ ପୂଜା ବି କରିପାରିବେ। ଏଠି ଛୋଟ ପିଲାଙ୍କର ଖେଳିବା ପାଇଁ ମଧ୍ୟ ଗୋଟେ ବୋଟ୍ ଭଳିଆ କରାହେଇଛି, ଛୋଟ ପିଲାଙ୍କର ଖେଳା ଖେଳି କରିବା ପାଇଁ। ଯେତେବେଳେ ମେଳା ଫେଳା ବସିଥାଏ, ସେତେବେଳେ ପୁରା ପ୍ରବଳ ଭିଡ଼ ହୁଏ। ତ କରାହେଇଛି ଏଇଟା ବର୍ତ୍ତମାନ ଦେଖିପାରୁଥିବେ। ତ ଧୀରେ ଧୀରେ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା ଚାଲିଛି। ଛୋଟ ପିଲାଙ୍କର ଖେଳା ଖେଳି କରିବା ପାଇଁ ମଧ୍ୟ ଗୋଟେ ଛୋଟ ପାଣି ଟାଙ୍କି ଭଳିଆ ବନା ହେଇକି, ଛୋଟ କୁଣ୍ଡ ଭଳିଆ ବନାଇକି ଦୁଇଟା ବୋଟ୍ ରଖାହେଇଛି, ଆରାମସେ ସେମାନେ ଆସି ଖେଳି ପାରିବେ। ତ ଭିୟୁଟା ଧୀରେ ଧୀରେ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରାହେଉଛି। ଡେଭଲପମେଣ୍ଟ କରିବା ପାଇଁ ସେଥିପାଇଁ ଧୀରେ ଧୀରେ ଚେଷ୍ଟା କରାହେଉଛି। ଯେହେତୁ ଆମ କେଉଁଝର ଖଣି ଖାଦାନ ବହୁତ ଅଛି, ସେଥିପାଇଁ ଏଟା ଡେଭଲପମେଣ୍ଟ ଶୀଘ୍ର ହେଇପାରିବ, କିନ୍ତୁ ଲୋକ ଲୋଚନ ଏତେ ଆସିପାରିନି। ତ ଧୀରେ ଧୀରେ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରାହେଉଛି। ତ ଦେଖିବେ, ଏଠି ବହୁତ କାରୁକାର୍ଯ୍ୟ ଗୁଡ଼ିକୁ ବହୁତ ଭାବରେ କରାହେଇଛି ଏଠି।
ଆଉ କଣ ପାଇଁ?
ସେ ଜାଗାରେ କ'ଣ କ'ଣ ମାଗୁଛନ୍ତି କେଜାଣି ଭଗବାନଙ୍କ ପାଖରେ। ବହୁତ ବଡ଼ ମନ୍ଦିର, ଧୀରେ ଧୀରେ ବହୁତ ବଢ଼ିଗଲାଣି ଆଗକୁ ପୁରା। ଭଗବାନ ବୁଦ୍ଧଦେବଙ୍କର ଆସନ ସେଠି ଅଛି। ସେଠି ଭଗବାନ ବିଷ୍ଣୁଙ୍କ ବର୍ଣ୍ଣନା ହେଇଛି।
ସେ ଯୋଉ ପଥରରେ ହିଁ ଯୋଉ ଥିଲା, ସେ ପଥରକୁ କାଟିକି ଇଏ କରିଛନ୍ତି।
ପଥର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଯେ ଦେଖିପାରୁଥିବେ, ଯୋଉ କଲର୍ କରାହେଇଛି, ସେ କଲର୍ଟା ପଥର ଉପରେ ହିଁ କରାହେଇଛି। ସେଟା କିଛି ବନେଇବା ପାଇଁ ପଡ଼ିନି। ଯେଉଁ ପଥର ଥିଲା, ସେ ପଥରକୁ ମାନେ ପଥରକୁ ହିଁ ଭଲ ଭାବରେ ଚିତ୍ର ଅଙ୍କନ କରାହେଇକିନା ପଥର ଉପରେ ହିଁ ସବୁ କରାହେଇଛି ସବୁ। ସେ ପଥର ପଟ ଦେଖାଯାଉଛି, ପଥର ପଟ ଗୋଟେ ସେପଟ, ସେ ପଥର ଉପରେ ହିଁ ସବୁ କରାହେଇଛି ସବୁ। ମାନିବା ପାଇଁ ପଡ଼ିବ। ସେପଟେ ରେଲ ଲାଇନ୍ଟା ବି ଅଛି। ଯେଉଁ ଠାକୁରଙ୍କୁ ପଥର ହିଁ କରାହେଇଛି, ଯେଉଁ ପଥର ଥିଲା ସେ ପଥରକୁ ହିଁ ଭଗବାନଙ୍କର ରୂପ ଦିଆହେଇଛି। ତାପରେ ଖରା ଦିନ ପାଣି ଶୁଖି ଯାଇଛି ନା, ପାଣିଟା ପ୍ରବଳ ପାଣି ଷ୍ଟକ୍ ରଖାହେଇଛି, ଯେଉଁ ପାଣିଟା ଆସେ। ତାର ମନ୍ଦିର ପ୍ରଦର୍ଶନ ହେଇଗଲା। ଏବେ ଚାଲିବୁ, ବାହାରିବୁ ଏବେ ବାହାରକୁ ଘର ପାଇଁ ଯିବା ପାଇଁ। ଘରକୁ ପଳେଇ ଆସିଛୁ। ତ ତୋର ବାର୍ଥଡେ ସେଲିବ୍ରେସନ ଚାଲିଛି। ତ ଏଇ ଛୁଆ ଆମର ବଡ଼ ହେଇଗଲା ଆହୁରି। ଆଜି ଆମ ତୋଇ ଛୁଆର ବାର୍ଥଡେ। ସେ ବେଲୁନ ଫେଲୁନ ଟାଙ୍ଗି।
ସେଥିପାଇଁ ବେଲୁନ ସବୁ ଟଙ୍ଗା ହେଇସାରିଛି ଆଉ ଅଲରେଡି କେକ୍ ବି ଆମର ଆସିଯାଇଛି। ତ ଆଜି ଆମେ ଧୁମଧାମରେ କେକ୍ ତୋହିର ବାର୍ଥଡେ ସେଲିବ୍ରେସନ କରୁଛୁ। ତ ଆପଣମାନେ ବି ଦେଖନ୍ତୁ। ଆମର ଏତେ ବଡ ଟୁଣି ଛୁଆ, happy birthday!
Happy birthday to you. Happy birthday to you.
ତ ଆପଣମାନେ ଦେଖୁଥିବେ ତୋହି କେମିତି କେକ୍ କାଟୁଛନ୍ତି।
ଓ ମା ଗୋ ଟୁରୁଲା।
ରୋଷେଇ କଣ ମିଠା କଣ ନେଇକି ଆସିଛନ୍ତି?
କିଛି ପାଇଲୁନି, ସେଥିପାଇଁ ମିଠା ନେଇକି ଆସିଛୁ। ଟୁସ ଟୁସ ଟୁସ।
अबे, तुमको ये सब तो बहुत पसंद है ना ये सब?
କେକ୍ ଖାଇଛନ୍ତି କମ, କିନ୍ତୁ ମୁହଁରେ ବୋଳି ହେଇଛନ୍ତି ବେଶୀ ସମସ୍ତେ। ତ ବାଟି ପାଟି ଚାଲିଛି ସ୍ପ୍ରାଇଟ୍। ଆମର ଏତିକି କେକ୍ ରହିଯାଇଛି। ଆଉ ଆସନ୍ତୁ କିଏ ଖାଇବ ହେଲେ।
ମୁଁ ଥଣ୍ଡା ପିଉଛି ବୋଲି କହିଦିଅନ୍ତି।
କୁହାହେଇଛି।
ଏବେ ମୁଁ ଥଣ୍ଡା ପିଉଛି, ସେଟା ବି କାଚ ଗ୍ଲାସରେ।
ଏତେ ବଡ ମାନେ ପ୍ଲାଷ୍ଟିକ ଗ୍ଲାସ ନୁହେଁ, କାଚ ଗ୍ଲାସ, ପ୍ଲାଷ୍ଟିକ ଦେଖାଯାଉଛି।